ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଭେଣ୍ଡି ଭଜା ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଲେଟ୍ ନକରି ଭେଣ୍ଡି ଭଜା ରେସିପି ପ୍ରସ୍ତୁତ କରିବା। ଯେବେ ବି ଦେଖି ଏକ ପ୍ରକାର ଭେଣ୍ଡି ଭଜା ଯଦି ଖାଇ ଖାଇ ବୋର୍ ହେଇଯିବେ, ତାହେଲେ ନିଶ୍ଚୟ ମୋ ରେସିପି ଟ୍ରାଏ କରିବେ। ଟିକେ ଅଲଗା ଷ୍ଟାଇଲ୍ର, ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଆଜି ଆମେ ଭେଣ୍ଡି ଭଜା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି, ପୁରା ଏଇଠି କଞ୍ଚା ଲଙ୍କା ନେଇଛି, କିନ୍ତୁ ଇଏ ପାଚି ଯାଇଛି। ମୁଁ ସେ କଞ୍ଚା ଲଙ୍କା ମୁଁ ନେଇଛି, ପୁରା 5ରୁ 6 ପିସ୍ ନେଇଛି। ପୁଣି ରସୁଣ ନେଇଛି, 15ରୁ 16 କୋଲା ରସୁଣ ନେଇଛି, ତାକୁ ଚୋପା ବାହାର କରିଦେଇଛି। ପ୍ରଥମେ ଆମେ ଏ ରସୁଣକୁ କଞ୍ଚା ଲଙ୍କାକୁ ଏଇଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, କଞ୍ଚା ଲଙ୍କାକୁ ଏଇଭଳି ଭାବରେ ମୁଁ ଖଣ୍ଡ କରିଦେଇଛି ସବୁ କଞ୍ଚା ଲଙ୍କାକୁ। ତ ପୁଣି ଏବେ କଞ୍ଚା ଲଙ୍କାକୁ ଟିକେ ରସୁଣକୁ ଏଇଥିରେ ଆଡ଼୍ କରି ଆମେ ଟିକେ ଫ୍ରାଏ କରିବା। ଏବେ ପୁରା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରି ପୁରା ଏଇଭଳି କଞ୍ଚା ଲଙ୍କାକୁ ଟିକେ ଦବେଇ ଦବେଇ ଆମେ ଫ୍ରାଏ କରିବା। ଦେଖିବେ, ଏଇଭଳି ଭାବରେ ଯଦି ରସୁଣକୁ କଞ୍ଚା ଲଙ୍କାକୁ ଫ୍ରାଏ କରିକି ଯଦି ଭଜାରେ ଆଡ଼୍ କରିବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭାତ, ରୁଟି ଯାହା ବି ଆ ସହିତ ଖାଇପାରିବେ, ବହୁତ ଟେଷ୍ଟି ବି ଲାଗେ। ତ ଆକୁ ଟିକେ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଏଇଭଳି ଭାବରେ ଟିକେ ଫ୍ରାଏ କରିବା ଏବେ। ତ ଦେଖନ୍ତୁ, ରସୁଣ କଞ୍ଚା ଲଙ୍କାର ପୁରା ଆମର କଲର୍ ପୁରା ଚେଞ୍ଜ ହେଇସାରିଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଗୋଟେ ଜାର୍କୁ ବାହାର କରିଦେବା। ଆକୁ ଆପଣମାନେ ଚାହିଁଲେ ପୁରା ଛେଚି ବି ପାରିବେ, ଛେଚିକିରି ବି ଆକୁ ଭଜା ବନେଇ ପାରିବେ, ନହେଲେ ମିକ୍ସର ବି ପୁରା ଖଦଡ଼ା ପେଷ୍ଟ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ଜାର୍ ମୁଁ ନେଇଛି। ତ ଏବେ ଚାଲନ୍ତୁ, ଆକୁ ଆମେ ଖଦଡ଼ା ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ହିଁ ଆମକୁ ଖଦଡ଼ା ପେଷ୍ଟ ଦରକାର। ସେଥିପାଇଁ ଆପଣମାନେ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଛେଚିକିରି ବି ଏଡ଼୍ କରିପାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ଆକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ପୁଣି ଚାଲନ୍ତୁ, ସେଇ କରେଇଠି ହିଁ ନେବା, ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଆଡ଼୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ପୁରା 3 ଚାମଚ ବଡ଼ ଚାମଚ ଆଡ଼୍ କରିଛି। ତ ତେଲ ଟିକେ ହାଲକା ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ଦେବା ଜିରା। ତ ଦେଖନ୍ତୁ, ଏଠି ମୁଁ 1 ଚାମଚ ଜିରା ଦେଇଛି। ଏଠି ଦେଖନ୍ତୁ, ଭେଣ୍ଡିକୁ ପୁରା ଲମ୍ବା ଲମ୍ବା, ପୁରା ଲମ୍ବା ପିସେସ୍ରେ ଆକୁ କଟିଂ କରିକିରି, ପୁରା ସେଣ୍ଟରରୁ କଟିଂ କରି ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି ମୁଁ କଟିଂ କରିଛି। ତ ଦେଖନ୍ତୁ, ଏଇଭଳି ଭାବରେ। ତ ଏବେ ଚାଲନ୍ତୁ, ଜିରା ଆମର ପୁରା ଫୁଟିଗଲାଣି। ଏବେ ଆମେ ଏଇଥିରେ ପିଆଜ ଆଡ଼୍ କରିବା। ଏଠି ଗୋଟେ ପିଆଜ ପୁରା ମୁଁ ଏଠି ଫାଇନ୍ ଚପ୍ କରିଦେଇ ଛୋଟ ଛୋଟ ପିସ୍ରେ ପୁରା ଚପ୍ କରି କଟିଂ କରିଛି। ଏ ପିଆଜକୁ ଆମେ ଏଇଥିରେ ଏବେ ଆଡ଼୍ କରିଦେବା। ପିଆଜକୁ ଆମେ ଏବେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ଯଦି ପୁରା ସ୍କିପ୍ କରିଦେବେ, ତାହେଲେ ଟୋଟାଲ୍ କିଛି ବି ଜାଣିପାରିବେନି। ପୁରା ସ୍କିପ୍ କରି କରି ଯଦି ଦେଖିବେ, ସେଥିପାଇଁ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଆକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ପିଆଜ ପୁରା ଆମର ସିଝିଗଲାଣି, ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏଇ ସମୟରେ ଆମେ ଏ ଭେଣ୍ଡିକୁ ସେଇଥିରେ ଆମେ ଏଡ଼୍ କରିଦେବା। ଭେଣ୍ଡିକୁ ଦେଖିବେ, ଏଇଭଳି ଭାବରେ ଚପ୍ କରି ଯଦି କଟିଂ କରିବେ, ତ ଇଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପୁରା ଆକୁ ପଖାଳ ସହିତ, ରୁଟି ସହିତ ଖାଇପାରିବେ। ତ ଆକୁ ଟିକେ ଆମେ ମିକ୍ସ କରିଦେବା। ଏବେ ମିକ୍ସ କରି ଏଥିରେ ସ୍ୱାଦ ଅନୁସାରେ ଦେବା ଲୁଣ। ଆପଣମାନେ ଯେତିକି ଭେଣ୍ଡି ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଏବେ ଲୁଣ ଆଡ଼୍ କରିଦେବା। ପୁଣି ଏଥିରେ ଆମେ 1 ଚାମଚ ଦେବା ହଳଦୀ ଗୁଣ୍ଡ। ପୁଣି ଏଥିରେ 1 ଚାମଚ ଦେବା ଲଙ୍କା ଗୁଣ୍ଡ ଦେବା। ଇଏ ଅଧିକ ରାଗ ନାହିଁ, ତ ମୁଁ ସେଥିପାଇଁ ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ଏଥିରେ ପୁରା ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ତ ମୁଁ ଅଳ୍ପ ଟିକେ ହିଁ ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିଛି। ଆକୁ ଟିକେ ଆମେ ଏଭଳି ଭାବରେ ଟିକେ ମିକ୍ସ କରିଦେବା। ଭେଣ୍ଡିକୁ ଟିକେ ସଫ୍ଟ ହେବାକୁ ଦେବା। ଏବେ ଆମେ ଢକ୍କନକୁ ପୁରା ବନ୍ଦ କରି ପୁରା ଆକୁ ପୁରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଆଞ୍ଚରେ ଟିକେ ସିଝିବାକୁ ଦେବା ଭେଣ୍ଡିକୁ। ଦେଖନ୍ତୁ, ଏଇଭଳି ଭାବରେ ପୁରା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ଭେଣ୍ଡି ପୁରା ଆମର ସଫ୍ଟ ବନି ସାରିଛି। ତ ଯେହେତୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଢକ୍କନ ପୁରା ବନ୍ଦ କରିକି ଫ୍ରାଏ କଲେ, ତ ଏବେ ଚାଲନ୍ତୁ, ଏ ରସୁଣ କଞ୍ଚା ଲଙ୍କାର ବଟାକୁ ଆମେ ସେଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଆପଣମାନେ ନ୍ୟୁ ଟ୍ରିକ୍ରେ ବନେଇ ଘରେ ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ବି ଲାଗେ। ତ ଏବେ ଆକୁ ଟିକେ ମିକ୍ସ କରିଦେବା ଆମେ। ମିକ୍ସ କରି ଆପଣମାନେ ଚାହିଁଲେ ପୁରା ଢକ୍କନକୁ ଆଉ 5 ମିନିଟ୍ ବନ୍ଦ କରିକିରି ପୁରା ଫ୍ରାଏ କରିପାରିବେ। ତ ମୁଁ ଆଗ ଢକ୍କନକୁ ଆଉ ବନ୍ଦ କରିବିନି, ଯେହେତୁ ପୁରା ସଫ୍ଟ ବନିଗଲାଣି ଭେଣ୍ଡି। ତ ଏଇଭଳି ଭାବରେ ଖୋଲା ରଖିକି ଆଉ 5 ମିନିଟ୍ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଣ୍ଡି ଭଜାଟି ଆମର ପରଫେକ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଟୋଟାଲ୍ ବି କଲର୍ ଚେଞ୍ଜ ହେଇନି। ଦେଖନ୍ତୁ, ଯେମିତି ସେମିତି ପୁରା ଗ୍ରୀନ୍ କଲର୍ ହିଁ ଅଛି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଆମେ ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିବା। ତ ଗରମ ମସଲା ଆପଣମାନେ ଯେଉଁ ବି ବ୍ରାଣ୍ଡର ଆଡ଼୍ କରିପାରିବେ। ତ ଆକୁ ଟିକେ ମିକ୍ସ କରିଦେବା ଏବେ। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ଭେଣ୍ଡି ଭଜା ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।